ବଶହରା ବନ୍ଧୁମିଳନ କାର୍ଯ୍ୟକ୍ରମ ପାଇଁ ଛପା ଯାଇଥିବା କାର୍ଡରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ ନାହିଁ। ଆସନ୍ତା 26 ତାରିଖରେ କଟକ ବିଜେଡି ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିପାଇଁ ଏକ କାର୍ଡ ବଣ୍ଟାଯାଇଛି। ହେଲେ ଏହି କାର୍ଡରୁ ଦେବାଶିଷଙ୍କ ନାଁକୁ ବାଦ୍ ଦିଆଯାଇଛି। ମେୟର ସୁଭାଷ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ନାଁ ଥିବାବେଳେ ଦେବାଶିଷ ତାଙ୍କ ନାଁ ବାଦ୍ ପଡ଼ିବାକୁ ନେଇ ରାଜନୀତି ସରଗରମ ହୋଇଛି। ଏନେ ଦେବାଶିଷଙ୍କ ସହିତ ତାଙ୍କ ସମର୍ଥକ ଏକଦମ ଖପା ହୋଇଛନ୍ତି। ତେବେ ଦେବାଶିଷ ସାମନ୍ତରାୟ କିଛିଦିନ ହେବ ଦଳ ବାବଦରେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାକୁ ନେଇ ହାଇକମାଣ୍ଡ ଏବଂ କୋଟେରୀ ଗ୍ରୁପ୍ ଅସନ୍ତୋଷ ଥିବାବେଳେ ତାଙ୍କ ନାଁ କାର୍ଡରେ ରଖିବା ପାଇଁ ଚାହିଁନଥିବା ଚର୍ଚ୍ଚା ହେଉଛି। ଏ ବାବଦରେ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ତ କଟକ ବିଜେଡିରେ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ଯେଉଁ କଥାକୁ ନେଇକି ଦଶହରା ବନ୍ଧୁମିଳନ କାର୍ଯ୍ୟକ୍ରମ, ଏଥିପାଇଁ କାର୍ଡ ଛପାଗଲା, କିନ୍ତୁ କାର୍ଡରେ ରାଜ୍ୟସଭା ସାଂସଦ ଦଳର ନେତା ଦେବାଶିଷ ସାମନ୍ତରାୟଙ୍କ ନାଁ ନାହିଁ। ଆକୁ ନେଇକି ବର୍ତ୍ତମାନ ସମୟରେ ରାଜନୀତି ବେଶ ସରଗରମ ହୋଇଛି କଟକ ବିଜେଡିରେ। ଏବଂ ଅନ୍ୟ ନାଁ ଅଛି, ମେୟର ସୁଭାଷ ସିଂଙ୍କ ନାଁ ଅଛି, ବିଧାୟକ ସୌଭିକ ବିଶ୍ୱାଳଙ୍କ ନାଁ ଅଛି, ଯିଏ ଜିଲ୍ଲା ସଭାପତି ରହୁଛନ୍ତି ପ୍ରଫୁଲ୍ଲ ସିଂ ତାଙ୍କ ନାଁ ଅଛି। କିନ୍ତୁ ସବୁଠୁ ବଡ଼ କଥା ଯେ ରାଜ୍ୟସଭା ସାଂସଦ ଦଳର ନେତା ଦେବାଶିଷ ସାମନ୍ତରାୟ ତାଙ୍କ ନାଁ ଏଠି ନାହିଁ, ତାଙ୍କ ନାଁ କାର୍ଡରୁ ବାଦ ପଡ଼ିଛି। ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଦେବାଶିଷ ଗତ କିଛି ଦିନ ହେବ ଆମେ ଦେଖୁଛେ ଦଳ ବାବଦରେ ମନ୍ତବ୍ୟ ଦେଉଛନ୍ତି, ଟିପ୍ପଣୀ ଦେଉଛନ୍ତି ଏବଂ ଅନେକ କଥା କହୁଛନ୍ତି। ହୁଏତ ଏ କଥା ଦେବାଶିଷଙ୍କ ସ୍ୱର ଯେତେବେଳେ ପହଞ୍ଚୁଛି କୋଉଠି ନା କୋଉଠି ଯେଉଁ କୋଟେରୀ ଗ୍ରୁପ୍ ଅଛନ୍ତି ଆକୁ ନେଇକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେଇଥିପାଇଁ ହୁଏତ ଏଠି ଦେବାଶିଷଙ୍କ ନାଁ କାର୍ଡରେ ନାହିଁ ବା କାର୍ଡରେ ବାଦ ଦିଆଯାଇଛି, ଏକଥା କୁହାଯାଇପାରେ। କିନ୍ତୁ କଥା ହେଉଛି କିଏ ନିଷ୍ପତ୍ତି ନେଲା, କିଏ କାର୍ଡରେ ରହିବେ, କାହା ନାଁ କାର୍ଡରୁ ବାଦ କରାଯିବ ବା ହଟାଯିବ, ଏ ନିଷ୍ପତ୍ତି କାହାର, ଆକୁ ନେଇକି ବର୍ତ୍ତମାନ ସମୟରେ କଟକ ବିଜେଡିରେ ଏକଦମ ଗୋଟେ ଚର୍ଚ୍ଚା ଆଲୋଚନା ବିଷୟ ହୋଇଛି। ଆମେ ଦେଖୁଥିଲେ କିଭଳି ଭାବରେ ଦେବାଶିଷ ସାମନ୍ତରାୟ ସିଧାସଳଖ ଭାବରେ ଦଳ ବାବଦରେ ମନ୍ତବ୍ୟ ଦେଉଥିଲେ, ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ଆସିଲେ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ଯେଉଁ ଆକ୍ସନ୍ ନିଆଗଲା, ଦଳରୁ ହଟାଗଲା, ବହିଷ୍କୃତ କରାଗଲା, ଏହା ଉଚିତ ନୁହେଁ ବୋଲି କହିଥିଲେ। ଏମିତି ଅନେକ କଥା ବିଗତ କିଛି ଦିନ ଧରି ଦେବାଶିଷ ସାମନ୍ତରାୟ ଦଳ ବାବଦରେ ମନ୍ତବ୍ୟ ଦେଉଛନ୍ତି। ଏ କଥାକୁ ନେଇକି କୋଉଠି ନା କୋଉଠି କୋଟେରୀ ଗ୍ରୁପ୍ ଆକୁ ନେଇକି ସହଜରେ ଗ୍ରହଣ କରିପାରୁନାହାନ୍ତି। ଫଳସ୍ୱରୂପ ଏଭଳି ଗୋଟେ ଚିତ୍ର ଆମେ ଦେଖିବାକୁ ପାଉଛେ ଯେଉଁଠି କାର୍ଡ ତ ଛପାଗଲା, କିନ୍ତୁ କାର୍ଡରେ ରାଜ୍ୟସଭାର ଯେ ସାଂସଦ, ଯେ ଦଳର ନେତା, ତୁଙ୍ଗ ନେତା, ତାଙ୍କ ନାଁ ସାମ୍ନାକୁ ଆସିଲା ନାହିଁ ବା ତାଙ୍କ ନାଁକୁ ହଟାଯାଇଛି ବା ବାଦ ଦିଆଯାଇଛି। କିଏ ନିଷ୍ପତ୍ତି ନେଲା ଏ କାର୍ଡରେ କାହା କାହା ନାଁ ରହିବ, କିଏ କିଏ କାର୍ଡରେ ତାଙ୍କ ନାଁ ସ୍ଥାନ ପାଇବ ଏବଂ କାହା କାହା ନାଁ ବାଦ ପଡ଼ିବ, ଏ ନିଷ୍ପତ୍ତି ପ୍ରକୃତରେ କିଏ ନେଇଛି, ଆକୁ ନେଇକି ବର୍ତ୍ତମାନ ସମୟରେ କଟକ ବିଜେଡ଼ିରେ କିଛି ଏମିତି ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ଯଦିଓ ପ୍ରତିକ୍ରିୟା ଏ ବାବଦରେ ସେମିତି କିଛି ଆସିନାହିଁ, ଅପେକ୍ଷା ରହିବ ନିଶ୍ଚିତ ଭାବରେ ଯେ ପ୍ରତିକ୍ରିୟା କ'ଣ ଆସୁଛି। ଦେବାଶିଷ ସାମନ୍ତରାୟ ନିଜେ ଖୋଦ୍ କେମିତି ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ସମର୍ଥକମାନେ ଏକଦମ ଖପା ହୋଇଛନ୍ତି। ଯେତେବେଳେ ଖବର ଆସିଲା, ଯେତେବେଳେ କାର୍ଡ ସାମ୍ନାକୁ ଆସିଲା ଦେବାଶିଷ ସାମନ୍ତରାୟଙ୍କ ନାଁ ନାହିଁ, ଏ କଥାକୁ ନେଇକି ତାଙ୍କ ସମର୍ଥକମାନେ ଖପା ହୋଇଛନ୍ତି। ପ୍ରତିକ୍ରିୟା କ'ଣ ଆସିବ ଏବଂ କିଭଳି ଭାବରେ ଘଟଣା ଆଗକୁ ମୋଡ଼ ନେଉଛି, ଅର୍ଥାତ୍ ଯେଉଁଭଳି ଭାବରେ କଟକରେ এই ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି, ଆଗକୁ କିଭଳି ମୋଡ଼ ନେଉଛି ତାର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କେବଳ କଟକ ବିଜେଡ଼ିରେ ନୁହେଁ, ଆମେ ଦେଖୁଛେ ବିଭିନ୍ନ ଜାଗାରେ, ଖୋର୍ଦ୍ଧା ହେଇଗଲା, ରାୟଗଡ଼ା ହେଇଗଲା, ବାଲେଶ୍ୱର ହେଇଗଲା, ବିଭିନ୍ନ ଜାଗାରେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି ଏବଂ ଧୀରେ ଧୀରେ ଏହା ବିଭିନ୍ନ ଜିଲ୍ଲାକୁ ଡେଉଁଛି ଏବଂ କଟକରେ ଏ ଗୋଷ୍ଠୀ କନ୍ଦଳ ଜଳ ଜଳ ଦେଖାଯାଉଛି। ରାଜନୀତି ସମୀକ୍ଷକ ଜାନକୀଶ ବଡ଼ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ। ଶ୍ରୀଯୁତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଇଏ ପ୍ରକୃତରେ କ'ଣ ସୂଚାଉଛି? କାର୍ଡ ଛପାଗଲା ଦଶହରା ମିଳନ କାର୍ଯ୍ୟକ୍ରମ ବିଜେଡି ପକ୍ଷରୁ, କିନ୍ତୁ ଦେବାଶିଷ ସାମନ୍ତରାୟଙ୍କ ନାଁ ରହିଲା ନାହିଁ। ଇଏ କ'ଣ ପ୍ରକୃତରେ ସୂଚାଉଛି? କିଏ ନିଷ୍ପତ୍ତି ନେଲା, କାହିଁକି ନାଁ ବାଦ ପଡ଼ିଗଲା?
ଯେତେବେଳେ ଦେବୀ ଦୁର୍ଗା ଯେତେବେଳେ ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ ଗଲେ, ସେଥିରେ ସବୁ ଦେବଗଣ ନିଜ ନିଜର ଆୟୁଧ, ନିଜ ନିଜର ବଳ, ବିକ୍ରମ ସବୁ ତକ ଦେଇଥିଲେ ମା ଦୁର୍ଗାଙ୍କୁ ଏବଂ ସିଏ ଆପଣଙ୍କର ମହିଷାସୁରକୁ ହତ୍ୟା କରିଥିଲେ। ବର୍ତ୍ତମାନ ଯୋଉ ଆପଣଙ୍କ ଦଶହରା ପରିପ୍ରେକ୍ଷୀରେ ଯୋଉ ବନ୍ଧୁ ମିଳନର ଆୟୋଜନ କରାହେଇକିରି ବଳ ସଂଗ୍ରହ କରାଯାଉଛି, ସେଥିରେ ଆପଣ ଦେଖନ୍ତୁ, ଯଦି ଦେବାଶିଷ ବାବୁଙ୍କ ଭଳି ଜଣେ ବରିଷ୍ଠ ନେତା, ଯିଏକି ଆଗରୁ ମଧ୍ୟ ବିଭିନ୍ନ ସମୟରେ, ମୁଁ ତ ମାର୍କ କରିଛି 2000 ମସିହା ଠାରୁ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ପଦପଦବୀରେ ତାଙ୍କୁ ରଖାଯାଇଛି ବିଜୁ ଜନତା ଦଳର, ସେ ଆଜି ସତ କଥାଟି କହିଦେଲେ ବୋଲି ତାଙ୍କୁ ଯଦି ଆପଣଙ୍କର ଏଭଳି ଭାବରେ ଅପମାନିତ କରିବେ। କବୀର ଯୋଉ କଥା କହିଥିଲେ ଯେ ଆପଣଙ୍କୁ ଯୋଉମାନେ ସମାଲୋଚନା କରନ୍ତି ସେମାନଙ୍କୁ ନିଜର ଅଗଣାରେ ତାଙ୍କୁ ସ୍ଥାନ ଦିଅ, ତାର ମାନେ ହଉଛି ନିଜକୁ ସଂଶୋଧିତ କରିବା ପାଇଁ।
ନିଜର କୋର୍ସ କରେକ୍ସନ କରିବା ପାଇଁ କି, ନିଜର ତ୍ରୁଟିକୁ ଦେଖିବା ପାଇଁ କି ଘର ଭିତରେ ହିଁ ଆପଣଙ୍କର ଲୋକ ଦରକାର, ଯିଏକି ଆପଣଙ୍କୁ ନିରପେକ୍ଷ ଭାବରେ ସମାଲୋଚନା କରିବେ। ଯଦି ସିଏ ସତ କଥାଟି କହିଲେ ଏବଂ ତାଙ୍କୁ ତ ଆପଣ ଦଳରୁ ନିଲମ୍ବନ କରିବା ପାଇଁ ସାହସ ନାହିଁ, ଆପଣ ସେଇଟା କୁହାଯାଇ ପାରିବ ଯେ ଆପଣ ଦୁଃସାହସ ହେଇଯିବ ସେଇଟା ଯଦି ଆପଣ ତାକୁ ନିଲମ୍ବନ କରିବେ। ଆପଣ ଯଦିଓ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କୁ ଦଳରୁ ବାହାର କରିଦେଇଛନ୍ତି, କିନ୍ତୁ ଦେବାଶିଷ ବାବୁଙ୍କ ଦେହରେ ହାତ ମାରିବା ପାଇଁ ଆପଣଙ୍କର ସାହସ ସାମର୍ଥ୍ୟ ନାହିଁ। କିନ୍ତୁ ସେତେବେଳେ ଆପଣ ତାଙ୍କୁ ଅପମାନିତ କରିବା ପାଇଁ ଏଇ ଯୋଉ ପ୍ରକାର ପ୍ରଚେଷ୍ଟା କରୁଛନ୍ତି, ଏଥିରୁ କି ଲାଭ ପାଇବେ? ଯଦି ସତ୍ସାହସ ଅଛି, ଆପଣ ତାଙ୍କୁ ଦଳରୁ ନିଲମ୍ବନ କରନ୍ତୁ। କେବଳ ତାଙ୍କୁ ନୁହେଁ, ସମାନ ଦୋଷରେ ଦୋଷୀ ଅରୁଣ ସାହୁ, ଅନ୍ୟାନ୍ୟମାନଙ୍କୁ ମଧ୍ୟ ନିଲମ୍ବନ କରନ୍ତୁ। କରିପାରିବେନି, କାରଣ ଆପଣଙ୍କ ପାଖରେ, ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କ ପାଖରେ ଚାରିପଟେ ବୁଲୁଥିବା ଯୋଉମାନେ ସମସ୍ତେ ଆପଣଙ୍କ ପ୍ରଶଂସାରେ ବିଭୋର, ଯୋଉମାନେ ଆପଣଙ୍କ ପାଇଁ ଶଙ୍ଖନାଦ କରୁଛନ୍ତି, ସେମାନେ କୋଉ କୂଳକୁ ନୁହଁ, ତାଙ୍କୁ କେହି ଲୋକ ଚିହ୍ନନ୍ତି ନାହିଁ, ତାଙ୍କ ପଛରେ ଗୋଟିଏ ବି ଭୋଟ ନାହିଁ। ସେମାନେ ଯେତେବେଳେ ଆପଣଙ୍କ ପାଖରେ ଚାରିପଟେ ବୁଲୁଛନ୍ତି, ଆପଣଙ୍କ ପ୍ରଶଂସା କରୁଛନ୍ତି, ତାଙ୍କୁ ନେଇକରି ଆପଣ ଦଳକୁ ଗଠନ କରିବେ? ଦଳକୁ ସେଇମାନଙ୍କୁ ନେଇ ଗଠନ କରାଯାଏ ଯୋଉମାନେ ତୃଣମୂଳ ସ୍ତରରୁ ଶକ୍ତିଶାଳୀ, ତାଙ୍କ ପଛରେ ଜନସମର୍ଥନ ଅଛି, ତାଙ୍କ କଥାର ଓଜନ ଅଛି, ତାଙ୍କ ଉପରେ ଲୋକମାନଙ୍କର ଭରସା। ଏଇ ଭରସା ମାନେ ଅନେକ ସମୟରେ ସଂଗ୍ରହ କରିଥିବା ଏଇଭଳି ନେତାମାନଙ୍କୁ ଆପଣ ଅପମାନିତ କରି ଆପଣ
ଶ୍ରୀଯୁକ୍ତ ବଡ଼ପଣ୍ଡା, ଇଏ ଅପମାନିତ କରାଯାଇଛି, କିନ୍ତୁ ଯେତେବେଳେ ଗୋଟିଏ କାର୍ଡରୁ କିମ୍ବା ବନ୍ଧୁ ମିଳନ କାର୍ଡରୁ ଦେବାଶିଷ ସାମନ୍ତରାୟଙ୍କୁ ବାଦ ଦିଆଯାଇଛି, ଆଗାମୀ ଦିନଗୁଡ଼ିକରେ ଆଉ କେଉଁ କେଉଁ ଘଟଣା ଏମିତି ଦେବାଶିଷ ସାମନ୍ତରାୟଙ୍କ ପକ୍ଷରେ ଦେଖିବା ପାଇଁ ମିଳିପାରେ?
କେବଳ ସେତିକି ନୁହେଁ, ଏଇ ଯୋଉ ତାଲିକା କରାହେଇଛି, ସେ ତାଲିକାରୁ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଦିଆ ନ ଯାଇପାରେ। ଏଇଭଳି ଭାବରେ ଆପଣ ଦେଖିବେ ଆଗାମୀ ଦିନରେ ଏମିତି ଭାବରେ ଆଜି ଆଙ୍ଗୁଠି କଟିଯିବ, ତା ପରଦିନ ହାତ କଟିଯିବ, ତା ପରଦିନ ପାଦର ଆଙ୍ଗୁଠି କଟିଯିବ, ଗୋଡ ପାଦ କଟିଯିବ, ଗୋଡ କଟିଯିବ, ଏମିତି ଏମିତି କଟି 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 କଟିକେ ଯୋଉମାନେ ରହିବେ ସେମାନେ କେବଳ ଶଙ୍ଖ ଫୁଙ୍କାଳି ଦଳେ ଲୋକ ରହିବେ, ଆଉ କେହି ରହିବେ ନାହିଁ। ଏବଂ ରାଜା ତାଙ୍କ ପାଲିଙ୍କିରେ ବସିକି ଯାଉଥିବେ, ଦଳେ ଲୋକ ଶଙ୍ଖ ଫୁଙ୍କୁଥିବେ, ସେମାନେ ଗୋଟେ ନାଁକୁ ମାତ୍ର ଗୋଟେ ଦଳ, ରାଜନୈତିକ ଦଳ ହେଇକି ରହିବେ, ଯାହାଙ୍କୁ କିଛି ବର୍ଷ ପରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ତାଙ୍କୁ ମଧ୍ୟ ଦଳ ତାଲିକାରୁ ମଧ୍ୟ ବାହାର କରିଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।